ଏତେ ପାଠ ପଢିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଶିକ୍ଷାଗତ ଯୋଗ୍ୟତା ଜାଣିଲେ ଜମାରୁ ବି ବିଶ୍ବାସ ହେବନି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ମୁଖିଆ ଶ୍ରୀ ଅରବିନ୍ଦ କେଜ୍ରିୱାଲ ମଦ ଦୁର୍ନୀତି ମାମଲାରେ ଜେଲ୍ ଯିବା ପରେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ଇଞ୍ଜିନିୟରିଂ ଠାରୁ ଆରମ୍ଭ କରି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆସନରେ ବସିବା ପର୍ଯ୍ୟନ୍ତ କେଜ୍ରିୱାଲଙ୍କ ରାଜନୈତିକ ଜୀବନ ବେଶ୍ ରୋମାଞ୍ଚକର ରହିଆସିଛି। 2013 ଡିସେମ୍ବରରୁ ସେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି। ସେ ହେଉଛନ୍ତି ଦିଲ୍ଲୀ ଆସନରେ ବସିଥିବା ଦ୍ୱିତୀୟ ସବୁଠୁ କନିଷ୍ଠ ମୁଖ୍ୟମନ୍ତ୍ରୀ। ହେଲେ ମଦ ଦୁର୍ନୀତି ମାମଲାରେ କେଜ୍ରିୱାଲ ଛନ୍ଦି ହୋଇପଡ଼ିଛନ୍ତି। ତେଣୁ ଏଥର ସେ ମୁଖ୍ୟମନ୍ତ୍ରୀ ଆସନରେ ବସିବେ କି ନାହିଁ, ତାହା ଆଶା ଆଶଙ୍କା ମଧ୍ୟରେ ରହିଛି। ଅଧିକାଂଶ ରାଜନେତା ଖୁବ୍ କମ୍ ପାଠ ପଢ଼ିଥିବା ବେଳେ ଅରବିନ୍ଦ କେଜ୍ରିୱାଲ କିନ୍ତୁ କେତେ ପାଠ ପଢ଼ିଛନ୍ତି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ସେ ଜଣେ ସରକାରୀ ଚାକିରିଆ ମଧ୍ୟ ଥିଲେ। ତେବେ ଚାଲନ୍ତୁ ଜାଣିବା କେତେ ପାଠ ପଢିଛନ୍ତି କେଜ୍ରିୱାଲ। ହରିୟାଣାର ସିୱାନୀ ଜିଲ୍ଲାର ଖେଡ଼ା ଗାଁରେ ଅରବିନ୍ଦ କେଜ୍ରିୱାଲଙ୍କ ଜନ୍ମ ହୋଇଥିଲା। ପ୍ରାଥମିକ ଶିକ୍ଷା ପରେ 1985ରେ ଆଇଆଇଟି ଜେଇଇ ପରୀକ୍ଷା ପାସ୍ କରିଥିଲେ କେଜ୍ରିୱାଲ। ଏହାପରେ ସେ ଆଇଆଇଟି ଖଡ଼ଗପୁରରୁ ମେକାନିକାଲ ଇଞ୍ଜିନିୟରିଂରେ ଗ୍ରାଜୁଏସନ କମ୍ପ୍ଲିଟ୍ କରିଥିଲେ। ଏହାପରେ ଅରବିନ୍ଦ କେଜ୍ରିୱାଲ ପ୍ରାୟ 3 ବର୍ଷ ଯାଏଁ ଟାଟା ଷ୍ଟିଲରେ ଚାକିରି କରିଥିଲେ। 1992ରେ ସେ ସିଭିଲ ସେବା ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ତେଣୁ ଚାକିରିରୁ ଇସ୍ତଫା ଦେଇ ଦେଇଥିଲେ। 1995ରେ ୟୁପିଏସ୍ସି ପରୀକ୍ଷା କ୍ଲିୟର କରିଥିଲେ କେଜ୍ରିୱାଲ, ଯାହାପରେ ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସ ବା ଆଇଆର୍ଏସ୍ରେ ତାଙ୍କର ସିଲେକ୍ସନ ହୋଇଥିଲା। ଏହାପରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଆସିଷ୍ଟାଣ୍ଟ କମିଶନର ପଦବୀରେ ତାଙ୍କୁ ନିଯୁକ୍ତି ମିଳିଥିଲା। 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାକିରି କାର୍ଯ୍ୟକାଳ ମଧ୍ୟରେ ତାଙ୍କୁ ପ୍ରମୋସନ ମଧ୍ୟ ମିଳିଥିଲା। 2006ରେ ସେ ଦିଲ୍ଲୀ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଜଏଣ୍ଟ କମିଶନର ପଦରୁ ଇସ୍ତଫା ଦେଇଥିଲେ। ରାଜନୀତି ପ୍ରତି ତାଙ୍କର ଆକର୍ଷଣ ବଢ଼ିଥିଲା। ସେ ସିଧାସଳଖ ଲୋକଙ୍କ ସେବା କରିବାକୁ ଇଚ୍ଛା କରିଥିଲେ। ସେହି ସମୟରେ ଶାସନରେ ଥିବା ଭାରତୀୟ କଂଗ୍ରେସ ବିପକ୍ଷରେ ଆନ୍ଦୋଳନ ଆରମ୍ଭ କରିଥିଲେ। 26 ନଭେମ୍ବର 2012ରେ ଅରବିନ୍ଦ କେଜ୍ରିୱାଲ ଓ ତାଙ୍କ ସହଯୋଗୀଙ୍କ ଦ୍ୱାରା ଆମ୍ ଆଦମୀ ପାର୍ଟିର ଗଠନ ହୋଇଥିଲା। ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ଦିଲ୍ଲୀ ଏବଂ ପଞ୍ଜାବରେ କ୍ଷମତାରେ ରହିବା ସହ ପୁରା ଦେଶରେ ଏକ ସକ୍ରିୟ ରାଜନୈତିକ ଦଳ ହୋଇପାରିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।